କିନ୍ତୁ ଯେମିତି ପଞ୍ଚାୟତ ରେଜଲ୍ଟ ହେଇଥିଲା, ଆମ ଫେଭରରେ ଯାଇଥିଲା, ସେଇଭଳିଆ ମ୍ୟୁନିସିପାଲିଟି ରେଜଲ୍ଟଟା ବି 90% ପାଖାପାଖି ହେବ ବୋଲି ମୋର ବିଶ୍ୱାସ ଅଛି, ମୁଁ ଆଶା କରୁଛି। ହଁ, ଲାଗୁଛି ତ। କାହିଁକି ସବୁ ଜାଗାରେ ମୁଁ ଯେତେଟା ଜାଗା ବୁଲିଛି, ଆମର ଖୋର୍ଦ୍ଧା ଜିଲ୍ଲା ଛାଡ଼ି ଦିଅନ୍ତୁ, ଭୁବନେଶ୍ୱର ଛାଡ଼ି ଦିଅନ୍ତୁ, ତା ବାଦେ ମୁଁ କଟକ ବି ଯାଇଥିଲି ଏବଂ ଭଦ୍ରକ ଯାଇଥିଲି, ଧାମନଗର ଯାଇଥିଲି। ସବୁଆଡ଼େ ମୁଁ ଅନୁଭବ କରିପାରୁଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ କାଉନସିଲର ପାଇଁ ବି, ଚେୟାରମ୍ୟାନ୍ ପାଇଁ ବି ବହୁତ ଭୋଟରେ ଆଗୁଆ ହେବେ। ଦେଖନ୍ତୁ, ସେ ଯେଉଁ କାମ ନବୀନ ପଟ୍ଟନାୟକ କରିଥିଲେ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସେ ଯେକୌଣସି କାର୍ଯ୍ୟ କୁହନ୍ତୁ ନା କାହିଁକି, ସେ ହେଲ୍ଥ କାର୍ଡ଼ଠୁ ଧରିକରି ବିଭିନ୍ନ ଯୋଜନା, ସେ ଯୋଜନାଟା ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଲୋକ ପସନ୍ଦ କରୁଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ପ୍ରକୃତରେ ଠିକ୍ କାମ କରୁଛନ୍ତି, ଆମେ ନବୀନ ବାବୁଙ୍କ ବିଜୁ ଜନତା ଦଳ ରହିବୁ। ସେ ସବୁ ରାଜନୀତିରେ ସେଭଳିଆ ହୁଏ, ବିରୋଧୀ ଦଳ ବି କହିବେ, ସବୁ ପ୍ରକାର ହୁଏ, ସବୁ ରାଜନୈତିକ ଦଳ ସେ କଥା କୁହନ୍ତି, ସେଇଟା କିଛି ନୂଆ କଥା ନୁହଁ। କିନ୍ତୁ ଲୋକ ପୁଣି ଭୋଟ ଦେଉଛନ୍ତି ନା, ସେମାନେ କ'ଣ ଖର୍ଚ୍ଚ କରୁନାହାନ୍ତି ନା ଲୋକକୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁନାହାନ୍ତି? ସବୁ ପ୍ରକାର କରୁଛନ୍ତି, କିନ୍ତୁ ଲୋକ ଯାହାକୁ ପସନ୍ଦ କରୁଛନ୍ତି ତାକୁ ଭୋଟ ଦେଉଛନ୍ତି। ତାହେଲେ ସେମିତି କିଏ ନାହିଁ କି କିଏ କ'ଣ କାହାକୁ ଖର୍ଚ୍ଚ ବାର୍ଚ୍ଚକୁ ଦେଉଥିବ, କ'ଣ ହେଉଥିବ। ଇଲେକ୍ସନ୍ ସମୟଟା କିଏ ଗୋଟେ ମଦ ପିଇବାକୁ ମାଗିଲେ ତ ଆମେ କ'ଣ ମନା କରିବୁ ତାକୁ? ଆଜ୍ଞା, 100ଟା ଟଙ୍କା ଦେବ। ଏଭଳିଆ ହୁଏ, ସାଧାରଣତଃ ହୁଏ। ଗାଁ ଗହଳିରେ ଗଲେ ପଛରେ ଲୋକ ଛାଡ଼ନ୍ତିନି। କିଏ ମଦ ପିଇବାକୁ ମାଗିଲା, କିଏ କ'ଣ ପାଇଁ ମାଗିଲା, ଆଜ୍ଞା 50ଟା ଟଙ୍କା ଦିଅ। ମୁଁ ଦେଇନି, କିନ୍ତୁ ମାଗନ୍ତି ସେଭଳିଆ। ମୁଁ ଯେତେ ଜାଗା ବୁଲିଛି, ମୁଁ ଅନୁଭବ କରିପାରିଛି, ସବୁଠୁ ଗୋଳମାଳିଆ ରୁହନ୍ତି ଏଇଭଳିଆ ଲୋକମାନେ। ଶୁଣନ୍ତୁ, ପାଞ୍ଚଟି ରାଜ୍ୟରେ ନିର୍ବାଚନ ଥିଲା ବୋଲି ଜାଣିଶୁଣି ତେଲ ଦର ବଢ଼ଉନଥିଲେ, ନହେଲେ ସେମାନେ କଣ୍ଟିନ୍ୟୁସ୍ ତେଲ ଦର ବଢ଼ାଉଛନ୍ତି। ତେଲ ଦର କେଉଁ ଲେଭେଲରେ ବଢ଼ିଲାଣି, ଖାଉଟିମାନେ ଯେଉଁ ଅସୁବିଧା ଭୋଗିଲେଣି, ମାନେ ସେ ତେଲ ଦର ଲାଗି ସବୁ ଖାଇବା ଜିନିଷ ଦର ବି ଧୀରେ ଧୀରେ ବଢ଼ି ବଢ଼ି ଚାଲିଲାଣି। ଆଉ କେବଳ ପାଞ୍ଚଟି ରାଜ୍ୟ ନିର୍ବାଚନ ପାଇଁ ଅଟକିକିରି ଥିଲେ, ଏବେ ଧୀରେ ଧୀରେ ବଢ଼ାଇବେ, ଆହୁରି ବହୁତ ଆଗକୁ ନେଇଯିବେ। ନିଶ୍ଚିତ ଭାବରେ ତେଲ ଦର ବଢ଼ିଛି ମାନେ ଏବେ ମ୍ୟୁନିସିପାଲିଟି ଇଲେକ୍ସନ୍ ପରେ ଏଇ ବିଷୟରେ ଆମର ବି ଆଲୋଚନା ହେବ। ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ ଯେ ଏଇଭଳିଆ ତେଲ ଦର ବଢ଼ିଲେ ହେଇପାରିବନି, ଯେମିତି ହେଲେ କମ୍ କରିବାକୁ ପଡ଼ିବ। ଆମେ ଦାବି ଜଣାଇବୁ କେନ୍ଦ୍ର ସରକାର ପାଖରେ।